ଚିତ୍ର ଆମେ ଦେଖୁଛୁ ଯୋଉଠି ସିରସାରେ ଯୁଦ୍ଧ ବିମାନର ଅଂଶ ମିଳିଛି। ହରିୟାଣା ସିରସାରେ ଯୁଦ୍ଧ ବିମାନର ଅଂଶ ମିଳିଛି ଏ ଚିତ୍ର। ଏବଂ ଗତକାଲି ରାତିରେ ଯେହେତୁ ଭୀଷଣ ଆକ୍ରମଣ ପାକିସ୍ତାନ ପକ୍ଷରୁ କରାଯାଇଥିଲା ବିଭିନ୍ନ ସ୍ଥାନରେ, ସେଠି ସିରସାରେ କିଭଳି ଇଏ ଯୁଦ୍ଧାସ୍ତ୍ର ପଡ଼ିଛି ଏବଂ ଇଏ ଏୟାରକ୍ରାଫ୍ଟର ଏକ ଅଂଶ ପଡ଼ିଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ଜਵਾକ ਜੈ ਹਿੰਦ।
ଇଏ ପାକିସ୍ତାନ କୌଣସି ପ୍ରକାର ମିସାଇଲରେ ଆଟାକ୍ କରିବାକୁ ଚେଷ୍ଟା କରିଥିଲା, ବୋଧହୁଏ ଯାହାକୁ ଇଣ୍ଟରସେପ୍ଟ କରାଯାଇଛି, ଯାହାର ଅଂଶ ପଡ଼ିଥିବା ନେଇ ଦେଖିବାକୁ ମିଳୁଛି।
ମିସାଇଲ दो पार्ट है।
ଏବେ ସେଇ ଭଗ୍ନାବଶେଷକୁ ସଂଗ୍ରହ କରାଯାଉଛି ଅଧିକ ତଦନ୍ତ ପାଇଁ। ଏବଂ ଏ ସିରସାର ଚିତ୍ର ଯୋଉଠି ପାକିସ୍ତାନ ପକ୍ଷରୁ ଆକ୍ରମଣ କରାଯାଇଥିବା ବେଳେ ତାର ଭଗ୍ନାବଶେଷ ପଡ଼ିଥିଲା ଏବଂ ତାକୁ ସଂଗ୍ରହ କରାଯାଉଛି। ସକାଳୁ ସକାଳୁ ଲୋକମାନେ ବର୍ତ୍ତମାନ ସମୟରେ ଭିଡ଼ ଜମିଛି ଦେଖିବା ପାଇଁ କି ଇଏ କୋଉ କୋଉ ଅସ୍ତ୍ର ଯାହା ଜରିଆରେ ପାକିସ୍ତାନ ଆକ୍ରମଣ କରୁଛି, ଯାହାକୁ ଭାରତ ସେନା ନାକାମ କରୁଛନ୍ତି ବା ଯାହାକୁ ଭାରତର ସେନା ପଣ୍ଡ କରୁଛନ୍ତି ଉଦ୍ୟମକୁ।
ਇਹ ਦੇਖੋ, ਮੇਨ ਮੇਨ ਇਹ ਪਾੜਨੇ ਵਾਲਾ ਇਹਦੇ ਨਾਲ ਫੜਨਾ। ਹਾਂ, ਇਹ ਭੱਜਣਾ ਇਹਨੂੰ ਸੱਟ ਇਧਰੋਂ।
ପଞ୍ଜାବର କିଛି ଚିତ୍ର, ପଞ୍ଜାବ ଅମୃତସରରେ ଯୋଉଠି ହାଇ ଆଲର୍ଟ ଜାରି କରାଯାଇଛି। ଗତକାଲି ରାତିରେ ପଞ୍ଜାବରେ ମଧ୍ୟ ଆକ୍ରମଣ ଚେଷ୍ଟା ପାକିସ୍ତାନ କରିଥିଲା। ଜଣେ ବ୍ୟକ୍ତିଙ୍କ ଘର ଉପରେ ମଧ୍ୟ attack କରାଯାଇଥିଲା ଡ୍ରୋନ୍ ପକ୍ଷରୁ।
Indian Army, Tiger Division, Tiger Division.
ସେଠି ଇଣ୍ଡିଆନ ଆର୍ମି ଜିନ୍ଦାବାଦ, ଭାରତୀୟ ସେନାକୁ ନେଇକି ପ୍ରଶଂସା କରୁଛନ୍ତି ଲୋକେ, କାରଣ ଭାରତରେ ଯଦି ଆଜି ଲୋକେ ସୁରକ୍ଷିତ ଭାବେ ରହିପାରୁଛନ୍ତି, ରାତିରେ ଶାନ୍ତିରେ ଶୋଇପାରୁଛନ୍ତି, ତାହେଲେ ତା ପଛରେ ଭାରତୀୟ ସେନାର ବଡ଼ ଯୋଗଦାନ।
ମିସାଇଲ दो पार्ट है।
ଏବଂ ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କର ହିରୋ ହେଉଛନ୍ତି ଭାରତୀୟ ସେନା। ପାକିସ୍ତାନ ପକ୍ଷରୁ ପ୍ରତ୍ୟେକ ଆକ୍ରମଣକୁ ଅତି ସାହସିକତାର ସହିତ ପ୍ରତିହତ କରାଯାଉଛି।
मैंने देखा 12 बज के कुछ 12-13 मिनट का टाइम था, मैं सोया पड़ा था बच्चों को लेके। तो मेरे लड़के की निगाह ऊपर पड़ी तो कहता पापा कोई चीज़ गिरने वाली है अपने ऊपर। तो मैं उठा एकदम देखा तो ऐसे लगा जैसे अपने ऊपर ही गिर रही है। तो मैंने फटाफट लड़के को उठा के अंदर भागने लगा तो मैं गिर गया, मेरे गोड्डे पे चोट भी आई। तो फिर हम अंदर घबरा गए और मेरी सिस्टर भी थी, घर वाले बच्चे भी थे, गुड़िया भी थी। तो उसके बाद में लाइट चलेगी, हमने एक दो बार थोड़ा ऊपर जाके छत के ऊपर देखा तो कोई चीज़ थोड़ी सी 6-7 सेकंड के अंदर थोड़ा आगे जाके ब्लास्ट हो गई और बहुत तेज धमाका हुआ, एकदम लाल रंग का गोला था बहुत बड़ा। तो पता नहीं लगा कहाँ गिरा है। तो जब सुबह पता लगा तो पता भी हमारी चर्च है यहाँ पे, बिल्कुल हमारी चर्च के साथ ही गिरा हुआ है खेत में।
खेतरपाल कॉलोनी में हम ऊपर बैठे थे तो ऊपर से रात को 12 बज के 10 के 15 मिनट के बीच में एक ऊपर से लाइट आती है, बहुत तेज सी लाइट होती है। जब वो एकदम से ब्लास्ट होता है, बहुत जोर से धमाका करता है। उसके बाद वो यहाँ आकर गिरती है अपने पड़ोस में, खेतरपाल कॉलोनी में जो खेत है वहां पर आकर उसकी वो जो मलबा है उसका यहाँ गिरता है।
ତ ଦେଖୁଥିଲେ କି ଗତକାଲି ରାତିରେ ବିଳମ୍ବିତ ରାତିରେ ଆକ୍ରମଣ କରାଯାଇଥିଲା ଏବଂ ଆକ୍ରମଣରେ ଯୋଉଠି ବଡ଼ ଶବ୍ଦ ମଧ୍ୟ ହେଇଥିଲା ବିସ୍ଫୋରଣର, ସେଇଠି ଏ ଶବ୍ଦ ପରେ ସାଧାରଣ ଲୋକେ ଆସିଥିଲେ ଏବଂ ଦେଖିଥିଲେ ସକାଳୁ ସକାଳୁ କି କିଭଳି ତାର ଭଗ୍ନାବଶେଷ ପଡ଼ିଛି, ଯାହାକୁ ନେଇକି ପ୍ରତିକ୍ରିୟା ମଧ୍ୟ ସକାଳୁ ରଖୁଥିଲେ। ଏବଂ ସେନା ଜିନ୍ଦାବାଦ ଏ କଥା ମଧ୍ୟ ଲଗାତାର କହୁଛନ୍ତି ସ୍ଥାନୀୟ ଲୋକେ। ସେନା ଉପରେ ଭରସା ଏବଂ ବିଶ୍ୱାସ, ଆସ୍ଥା ଏ କଥାକୁ ପ୍ରମାଣିତ କରୁଛି। ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆସୁଛି କିଭଳି ସକାଳୁ ସକାଳୁ ଗତକାଲିର ଆକ୍ରମଣ ପରେ ଲୋକେ ଆସୁଛନ୍ତି ଏବଂ ଏ ଚିତ୍ର ଯାହା ଆକ୍ରମଣର ବିଭିନ୍ନ ସ୍ଥାନରେ ମିସାଇଲ ଆଟାକ୍ର, ଏଥିସହିତ କିଭଳି ଡ୍ରୋନ୍ରେ ଆଟାକ୍ କରିଛି ତାର ଭଗ୍ନାବଶେଷ ଗୁଡ଼ିକ ପଡ଼ିଛି, କାରଣ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ଲଗାତାର ୟାକୁ ଇଣ୍ଟରସେପ୍ଟ କରୁଛି।
ਜਵਾਕ ਜੈ ਹਿੰਦ।
ଗତକାଲି ବାଲିଷ୍ଟିକ୍ ମିସାଇଲରେ ମଧ୍ୟ ଆକ୍ରମଣର ଚେଷ୍ଟା ପାକିସ୍ତାନ କରିଥିଲା ଏବଂ ଫତେ ୱାନ୍ରେ ଦିଲ୍ଲୀକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା, ଯାହାର ବାରାକ 8 ମିସାଇଲ କଡ଼ା ଜବାବ ଦେଇଥିଲା।
ମିସାଇଲ दो पार्ट है।
ସେଇଠି ଏ ଚିତ୍ର ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଭଗ୍ନାବଶେଷ ପଡ଼ିଛି ଏବଂ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ପାକିସ୍ତାନ ଯେଉଁ ଆକ୍ରମଣ କରୁଛି, ସାଧାରଣ ଲୋକଙ୍କର ଘର, ସାଧାରଣ ଲୋକଙ୍କର ଦୋକାନ ସବୁ କିଛି ଛାରଖାର ହେଉଛି ଏବଂ ଏ ଦର୍ଶାଉଛି କି ପାକିସ୍ତାନ କୋଉ ଉଦ୍ଦେଶ୍ୟ ନେଇ ଭାରତକୁ ପ୍ରୋଭୋକ୍ କରିବାକୁ ଚେଷ୍ଟା କରୁଛି। ଏବଂ ଓମାର ଅବଦୁଲ୍ଲାଙ୍କୁ ଆପଣ ଦେଖୁଛନ୍ତି, ଯୋଉଠି ଜମ୍ମୁ କାଶ୍ମୀରରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ସରକାର, ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି, ବରିଷ୍ଠ ସେନା ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ଲୋକଙ୍କର ଯୋଉ ଘର ଗୁଡ଼ିକ ବିଶେଷ ଭାବେ ଭାଙ୍ଗି ଯାଇଛି, ସ୍ଥାନୀୟ ଲୋକ ପ୍ରଭାବିତ ହେଉଛନ୍ତି, ତାକୁ ନେଇକି ଏବେ ମନିଟରିଂ କରାଯାଉଛି। କିଛି ସମୟ ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ଏ କଥାକୁ ସୂଚନା ଦେଇଥିଲେ କି ବରିଷ୍ଠ ଅଧିକାରୀ ଯିଏ ଏଡିସି ଥିଲେ ଜମ୍ମୁ କାଶ୍ମୀରରେ, ବରିଷ୍ଠ ଜିଲ୍ଲା ପ୍ରଶାସନିକ ଅଧିକାରୀ, ସେ ଶହୀଦ ହୋଇଛନ୍ତି, ଏ ସୂଚନା ମଧ୍ୟ ଦେଇଥିଲେ ଓମାର ଅବଦୁଲ୍ଲା। ବର୍ତ୍ତମାନ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା କରିବା ସହିତ ସ୍ଥିତିକୁ ନିଜେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଏଥିସହିତ ଏ ପୁରା ସ୍ଥିତିରେ ଭାରତ ସରକାରଙ୍କ ସହିତ ସମସ୍ତେ ଛିଡ଼ା ହୋଇଛନ୍ତି। କିନ୍ତୁ ପାକିସ୍ତାନ ପକ୍ଷରୁ ଏ ଯେଉଁ ଉଦ୍ୟମ କରାଯାଉଛି, ଲୋକଙ୍କର ଘରକୁ ଟାର୍ଗେଟ କରାଯାଉଛି, ନିରୀହ ଜନତାଙ୍କୁ ଟାର୍ଗେଟ କରାଯାଉଛି।